ସୀତାଙ୍କ ଉଦ୍ଧାର ନିମନ୍ତେ ଶ୍ରୀରାମ ତେଜିଲେ ଅଯୋଧ୍ୟା ଧାମ। ନଳ ନୀଳ ସାଥେ ଅଙ୍ଗଦ ସୁଷେଣ, ନଳ ନୀଳ ସାଥେ ଅଙ୍ଗଦ ସୁଷେଣ, ସୁଗ୍ରୀବ ହନୁମାନ ରେ। ମନ ରାମ ନାମେ ଦିଅ ଧ୍ୟାନ ରେ ମନ।
ମିତ୍ର ସୁଗ୍ରୀବ। ପ୍ରଭୁ। ବନ୍ଧୁ ବିଭୀଷଣ।
ପ୍ରଭୁ।
ପ୍ରିୟ କପି ଭଲ୍ଲୁକ ସୈନ୍ୟ, ତୁମ୍ଭରି ମାନଙ୍କ ସାହାଯ୍ୟେ ଲଙ୍କାପୁର କଲି ବୀରଶୂନ୍ୟ। ଥିଲା ଏକମାତ୍ର ଅଜୟ ଇନ୍ଦ୍ରଜିତ, ସୌମିତ୍ରୀର ହସ୍ତେ ଲଭିଲା ପ୍ରୟାଣ। ସେଥିପାଇଁ ଦଶାନନ ବସି କରୁଥିବ ଚିନ୍ତା, କାହାକୁ ପେଶିବ ସମରେ ଅବା ନିଜେ ଆସି କରିବ ସମର। ଲଙ୍କ କନିଷ୍ଠ, କୁହ, କିଏ ଆଉ ଅଛି ଯୋଦ୍ଧା ଆମ୍ଭ ବିରୁଦ୍ଧେ କରିବ ଅସି ଉତ୍ତୋଳନ?
ପ୍ରଭୁ।
ଆଞ୍ଜନେୟ, ଲଙ୍କା ପ୍ରଦକ୍ଷିଣ କାଳେ ପାଇଛୁ କି ଯୁଦ୍ଧ ସମାଚାର କିଛି? କିଏ କିଏ ଯୁଦ୍ଧ ପାଇଁ?
ଯୁଦ୍ଧର ସମ୍ବାଦ କିଛି ଫେରିବା ପରେ ଶୁଣିଲି ମୁଁ। ତୈଳ ଦଶାନନ ମନେ ମଧ୍ୟେ କରୁଅଛି ଚିନ୍ତା, କାହାକୁ କାହାକୁ ପେଶିବ ଯୁଦ୍ଧକୁ ନା ନିଜେ ଆସି କରିବ ସମର। ରାବଣ ଏବେ ସମ୍ପୂର୍ଣ୍ଣ ନିଶା।
ମିତ୍ର ବିଭୀଷଣ।
ପ୍ରଭୁ।
କି ଉପାୟ ରାବଣର ଆମ୍ଭେ ହେବା ପ୍ରତିଦ୍ୱନ୍ଦ୍ୱୀ? ଏ ତ୍ରିଭୁବନ ବିଜୟୀ ଦାନବ ସମ୍ରାଟଙ୍କ ବିରୁଦ୍ଧେ ଆମ୍ଭ କପି ଭଲ୍ଲୁକ ସୈନ୍ୟ।
ବୃଥା କିମ୍ବା ଚିନ୍ତା କରୁଅଛ ତୁମ୍ଭେ? ପାଶେ ଅଛି ତବ ସେବକ ଲକ୍ଷ୍ମଣ। ତବ କୃପା ବଳେ ଇଚ୍ଛା କଲେ ମୁହିଁ କରିପାରେ ସସାଗରା ଧରା, ଶୋଷି ପାରେ ମୁହିଁ ସପ୍ତ ସିନ୍ଧୁ ନୀର। ଗୁରୁ ବଶିଷ୍ଠ କୌଶିକ କର୍ଣ୍ଣେ ଦେଇଛନ୍ତି ଯେଉଁ ମହାମନ୍ତ୍ର, ଅସ୍ତ୍ର ଶସ୍ତ୍ର ଥିବା ଯାଏ ହସ୍ତରେ ମୋହର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ତ୍ରିପୁରେ ଲକ୍ଷ୍ମଣ ତବ ନ ଡରେ କାହାକୁ। ଶ୍ରୀମୁଖରୁ ଆଦେଶ ଦାସରୁ ବିହିଲେ ଆଦେଶ, ଏହି ମୁହୂର୍ତ୍ତରେ ଯାଇ ଲଙ୍କାପୁର ମଧ୍ୟେ ବଧିର ରାବଣ ଆସନ୍ତୁ କାହୁଡ଼ି। କୁହ କୁହ ଲଙ୍କା କନିଷ୍ଠ ବିଭୀଷଣ, ପ୍ରାଣ ରକ୍ଷା ପାଇଁ ଯେବେ ପଶିଲ ଶରଣ, ତେଜି ମନୁ ଶତ୍ରୁ ଭାବ ଦେଇଛୁ ଆଶ୍ରୟ। ତେଜିନ ଭୟ ସେ ପାପିଷ୍ଠ ଲଙ୍କପତିର, ଖୋଲି କୁହ ଜଣାଅଛି ଯାହା।
ପ୍ରଭୁ କନିଷ୍ଠ ଠାକୁର, କି କହିବି? ଦୁଷ୍ଟ ତାର ମୃତ୍ୟୁ ଶର ମାଗି ନେଇ ରଖିଛି ସ୍ୱହସ୍ତେ। ପ୍ରଭୁ, ମନ୍ଦୋଦରୀ ନିତ୍ୟ ନୈମିତ୍ୟ ପୂଜା କରେ ତା, ପୁଣି ବ୍ରହ୍ମାଙ୍କ ବଳରେ ସେଇ ବଳିଆନ ପୁଣି ନ ମରିବ ସେଇ କୌଣସି ଅସ୍ତ୍ରେ ଶସ୍ତ୍ର। ପ୍ରଭୁ, ଦଶାନନ ଆସିଲେ ସମୟ କିପରି ହୋଇବ ବିନାଶ ସେକାଳେ କହିଦେବି। ଚାଲନ୍ତୁ ଚାଲନ୍ତୁ ପ୍ରଭୁ, ବସି ବିଚାର କରିବା କିପରି ହୋଇପାରେ ଦଶାନନର ବିନାଶ। ଚାଲନ୍ତୁ ଚାଲନ୍ତୁ ପ୍ରଭୁ।
ଚାଲ ମିତ୍ର।